ଅସ୍ତରଙ୍ଗ ଅଞ୍ଚଳ ବହୁ ଉନ୍ନୟନମୂଳକ କାର୍ଯ୍ୟ ଶାସକ ଦଳ ଚାପି ଦେଇଥିବାରୁ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଅସ୍ତରଙ୍ଗ ଅଞ୍ଚଳର ବହୁ ବିକାଶମୂଳକ କାର୍ଯ୍ୟ ଶାସକ ଦଳ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ଅଧା ହୋଇ ପଡ଼ିଛି। ଯେପରିକି ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ଓ ତାଳଦାକୁ ସଂଯୋଗ କରୁଥିବା ବିଜୁ ସେତୁ 2013 ମସିହାରୁ ଶୁଭ ଦିଆ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଯାହା କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କହିଛି, ସମ୍ପୃକ୍ତ ଠିକା ସଂସ୍ଥାକୁ ଖୁସି କରିବା ପାଇଁ ଯାଇ ବାରମ୍ବାର ଅଟକଳ ବଢ଼ାଇ ଚାଲିଥିଲେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥା କାହିଁକି ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହିଁ, ତାହା ଚକିତ କରିଛି। ତାହା ସହ ଅସ୍ତରଙ୍ଗ ଅଞ୍ଚଳରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା 2019 ମସିହାଠାରୁ ଉକ୍ତ କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୋର୍ଟ ଏଠାରେ ଚାଲିପାରିଲା ନାହିଁ।
ଆମେ ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକର ଏକ ଟିମ୍ ଯାଇଥିଲୁ। ଆପଣ ଯାହା କହୁଛନ୍ତି, ଏ ଦିଗରେ ଆମେ ଗ୍ରାମ ଉନ୍ନୟନ ବିଭାଗ ସହିତ କଥା ହେଲୁ। ଗ୍ରାମ ଉନ୍ନୟନ ବିଭାଗର ସ୍ଥାନୀୟ ଯନ୍ତ୍ରୀ କହିଲେ ଯେ ଆମ ପାଖରେ କୌଣସି ଡ୍ୟୁଟି ନାହିଁ, ଆମେ ଯାହା ଦରକାର, ଯେତିକି ଆବଶ୍ୟକ ସେତିକି କାମ ସାରି ଯଥା ଏଷ୍ଟିମେଟ୍ ବଢ଼େଇ ବା ଅଟକଳ ବଢ଼େଇ ତାକୁ ହାଇ ଲେଭେଲକୁ ପଠାଇ ଦେଇଛୁ। ବର୍ତ୍ତମାନ ଏସି ଏବଂ ଚିଫ୍ ଇଞ୍ଜିନିୟର ଲେଭେଲରେ ସେ କାମ ଆମ ପାଖରେ କିଛି ନାହିଁ। ତେଣୁ ସେଇଥିପାଇଁ ଆମେ କହୁଛୁ, ଆପଣ ମଧ୍ୟ ଏଇ ନ୍ୟୁଜ୍ ମାଧ୍ୟମରେ ତାଙ୍କଠୁ ବା ସ୍ଥାନୀୟ ଗ୍ରାମ ଉନ୍ନୟନ ବିଭାଗର ହେଉ ବା ଏସି ଚିଫ୍ ଇଞ୍ଜିନିୟରଠୁ ହେଉ, ତାଙ୍କଠୁ ଯଦି ମତାମତ ଆଣନ୍ତେ ଏବଂ ତାଙ୍କ କାନରେ ବାଜନ୍ତା ଏ ଜିନିଷ, ଯେମିତି କଂଗ୍ରେସ ବାଲା ଏମିତି ପ୍ରେସ୍ ମିଟ୍ କରି ଏକଥାକୁ ଆରମ୍ଭ କଲେଣି ଇସ୍ୟୁ କରିବା ପାଇଁ, ତାହେଲେ ଆଉ ଟିକେ ଅଗ୍ରଗତି ହୁଅନ୍ତା ଏବଂ ଭଲ ହୁଅନ୍ତା। ସ୍ଥାନୀୟ ଗ୍ରାମ ଉନ୍ନୟନ ବିଭାଗ କହିବା କଥା, ଆମ ଲେବୁଲରେ କିଛି ନାହିଁ, ଏହା ଉକ୍ତ ବ୍ରିଜ୍ କାର୍ଯ୍ୟ ହାଇ ଲେବୁଲରେ। ଆଇଦର ସିଏ ବ୍ରିଜ୍ ସେଇ ଠିକାଦାରକୁ କହିକିରି କରିବେ କି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ କି ସାନି ଟେଣ୍ଡର କରିବେ। ତେଣୁ ସିଏ ହାଇ ଲେବୁଲରେ ସେ ଜିନିଷ ଆମେ ସେଥିପାଇଁ ପ୍ରେସ୍ ମିଟ୍ କରୁଛୁ। ଏହାପରେ ମଧ୍ୟ ହାଇ ଲେବୁଲକୁ ଯିବୁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଆମ ଏ ନ୍ୟୁଜ୍ ସହିତ ହାଇ ଲେବୁଲର ମତାମତ ଯୋଡ଼ନ୍ତୁ। ଆପଣ କ'ଣ ପାଇଁ ହେଇପାରୁନି, କାହିଁକି ହେଇପାରୁନି? ପଇସା ତ ଅଛି, ଅଟକଳ ଅଛି, ସେ ଠିକାଦାର କାହିଁ କାମ କରୁନି? ଲୋକ ଅଯଥାରେ ହଇରାଣ ହେଉଛନ୍ତି।
ସେହିପରି ଅସ୍ତରଙ୍ଗ ବ୍ଲକରେ ଖୋଲିବାକୁ ଥିବା ଆଦର୍ଶ ବିଦ୍ୟାଳୟ ପ୍ରସଙ୍ଗ କଂଗ୍ରେସ ସଭାପତି ଉଠାଇଥିଲେ। ତାହା ସହ ଶିଶୁ ଖାଦ୍ୟ ଛତୁଆ ନିର୍ଦ୍ଦିଷ୍ଟ ଏକ ମହିଳା ଗ୍ରୁପକୁ ଛତୁଆ ପ୍ରସ୍ତୁତ ପାଇଁ ଦିଆଯାଇଛି, କାହିଁକି ଏକ ସ୍ୱତନ୍ତ୍ର ଏକ ଗ୍ରୁପକୁ ଦିଆଯାଉଛି, ତାହା ସାମ୍ବାଦିକ ସମ୍ମିଳନୀରେ ଉଠାଇଥିଲେ। ଯଦି ଆଗାମୀ ଦିନରେ ଏହି କାର୍ଯ୍ୟରେ ସୁଧାର ନ ଆସେ, ଅସ୍ତରଙ୍ଗ କଂଗ୍ରେସ ତରଫରୁ ଏକ ଜନ ଆନ୍ଦୋଳନ କରାଯିବ।
ବିଭାଗ, ଶିଶୁ ବିକାଶ ବିଭାଗ ହଉ, ବ୍ଲକ ହଉ। ଆଜି ଏହି ପ୍ରେସ୍ ମିଟ୍ ଅସ୍ତରଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ, ଆମେ ତ ପର୍ଯ୍ୟାୟକ୍ରମେ ବିଭିନ୍ନ ଦୁର୍ନୀତି ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ପାଖକୁ ଆସିବୁ। ଆଜି ଏହାର ମୂଳ ଲକ୍ଷ୍ୟ ତାଳଦା ବ୍ରିଜ୍, ପୁଇଁଚାନ୍ଦିଆ ବ୍ରିଜ୍, ଅସ୍ତରଙ୍ଗଠାରେ ଜେଏମ୍ଏଫ୍ସି କୋର୍ଟ, ଆଦର୍ଶ ସ୍କୁଲ ଏବଂ ଛତୁଆ, ନିମ୍ନମାନର ଛତୁଆ ଦୁର୍ନୀତି। 2013 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ତାଳଦା ବ୍ରିଜର ଶୁଭ ଦେଲେ, କିନ୍ତୁ 2021 ଆଜି ପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ତାଳଦାର। ସେମିତି ପୁଇଁଚାନ୍ଦିଆ ବ୍ରିଜ୍ ଉଭୟ ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାକୁ ସଂଯୋଗ କରିବା ପାଇଁ ଏହା ପରିକଳ୍ପନା କରାଯାଇ ବ୍ରିଜ୍ କରାଯାଇଥାଏ, ଉତ୍ତମ କାର୍ଯ୍ୟ, ତାହା ମଧ୍ୟ ସେମିତି ଅଧାରେ ପଡ଼ି ରହିଛି। ଶୁଣନ୍ତୁ, ସେ ଠିକାଦାର ଯିଏ କାମ କଲା, ତାଙ୍କୁ ଖୁସି କରିବା ପାଇଁ ଏମାନେ ଅଟକଳ ବଢ଼େଇ ଚାଲିଲେ। ଆବଶ୍ୟକ ଅଟକଳ ବଢ଼ି ଚାଲିଥିଲେ ମଧ୍ୟ କ'ଣ ପାଇଁ ସେ କାମ ହେଇପାରୁନି? ତେଣୁ ମୁଁ ଜାଣୁଛି ସ୍ଥାନୀୟ ନେତା ଏବଂ ଠିକାଦାରଙ୍କ ମଧ୍ୟରେ ମୂଲ ଚାଲ ଛିଣ୍ଡି ପାରୁନାହିଁ, ଫଳରେ ସେ ବ୍ରିଜ୍ କାର୍ଯ୍ୟ ହୋଇପାରୁନି। ସାଧାରଣ ଲୋକ, ନିରୀହ ଜନତା ତାଳଦାର ବର୍ତ୍ତମାନ ଅସ୍ତରଙ୍ଗ ସହିତ ସଂଯୋଗିତ ହୋଇପାରୁନାହାନ୍ତି। ସିଏ ଏକ କଟଅଫ୍ ଏରିଆ ଭାବେ ରହିଯାଉଛନ୍ତି, ନାନା ଦୁର୍ଦ୍ଦଶା ଭୋଗୁଛନ୍ତି।
Bureau report, Odisha trending news.